କହିଦେଲୁ। ହ୍ୟାଲୋ ଗାଇଜ୍, ଆଜି ଆମେ ଆରମ୍ଭ କରିବା ଏପିସୋଡ 3।
ନାଇଁ, ମୁଁ କହିବିନି, କାହିଁକି ନା ମୋତେ ଦୁଇ ଏପିସୋଡରେ ନେଇନଥିଲ।
ଆରେ, ଏପିସୋଡ 2ରେ ପା ଲମ୍ବା ଲମ୍ବା ଡାଇଲଗ ଗୁଡ଼ା ଥିଲା, ତୁ କଣ କହିପାରିଥାନ୍ତୁ? ସେଇଥିପାଇଁ ନେଲୁନି ନା ଆଉ।
ହଁ, ମୋତେ ନେଇଥିଲେ ମୋର ମୁଣ୍ଡ ହେଇ ବଡ଼ ବଡ଼ ଡାଇଲଗ କହିକି ମୋ ମୁଣ୍ଡ କ'ଣ ହେଇଯାଇଥାନ୍ତା।
ଆଚ୍ଛା ସୁଭାଷ, ଦେଖିଆ କହିଲୁ, ଘଡ଼ଘଡ଼ି ଆଉ ବିଜୁଳି କାହିଁକି ମାରେ?
ମୋ ଜେଜେମା କହୁଥିଲେ, ଆଉ ରାକ୍ଷସ ଆଉ ଦେବତା ମାଳଗୁଡ଼ି ଲାଗିଲେ ଘଡ଼ଘଡ଼ି ଆଉ ବିଜୁଳି ମାରେ।
ନା ରେ, ତୁ ମିଛ କହୁଛୁ।
ନାଇଁ, ମୁଁ ସତ କହୁଛି। ଖଣ୍ଡା ଆଉ ଖଣ୍ଡା ବାଜିଲେ ନିଆଁ ବାହାରେ, ସେଇଟାକୁ କୁହାଯାଏ ବିଜୁଳି।
ଆଉ ଘଡ଼ଘଡ଼ିଟା?
ଗଦା ଆଉ ଗଦା ବାଡ଼ାବାଡ଼ି ହେଲେ ଡୁସ୍ କିନା ହେଇଯାଏ, ଏଇଟାକୁ କୁହନ୍ତି ଘଡ଼ଘଡ଼ି।
ନା, ତୋ ଜେଜେମା ତୋତେ ଭୁଲ କହୁଛନ୍ତି। ଏଇଟା ତାଙ୍କର ଅନ୍ଧବିଶ୍ୱାସ। ସେ ପାଠଶାଠ ଟିକେ ପଢ଼ିଥିଲେ ସିନା ତୋତେ ଠିକଟା କହିଥାନ୍ତେ।
ହଁ, ମୋ ଜେଜେମାକୁ ଏମିତି କହୁଛ? ତମର ଏତେ ସାହସ?
ଏ ପୁଅ, ଆରେ ଆସ, ଆ ଗୋଟେ ସୁଟିଂ କରିଦେବା।
ନାଇଁ, ତମେ ମୋ ଜେଜେମାଙ୍କୁ ଏମିତି କହିଛ, ମୁଁ ଆଉ ଯିବିନି ସୁଟିଂ କରିବାକୁ। ତମେ ଏକୁଟିଆ କରୁଥାଅ।
ଆରେ, ଆଉ କହିବିନି, ଆସ ଆସ କରିଦେବା।
ନାଇଁ, ମୁଁ ଜାଣିଛି ତମେ ଏମିତି କହିବ। ତମେ ଏକୁଟିଆ ସୁଟିଂ କରିଥାଅ।
ଆରେ ପୁଅ, ତୁ ତ ଏତେ ପାଠଶାଠ ପଢ଼ିଛୁ, ତଥାପି ତୁ ଏତିକି ଶିଖିପାରିଲୁନି କାହା ସହିତ କେମିତି କ'ଣ କଥାବାର୍ତ୍ତା କରାଯାଏ। ଦେଖିଲୁନି, ଏଇ ଛୋଟ ପିଲାକୁ ମଧ୍ୟ ତୋ କଥାବାର୍ତ୍ତା ଭଲ ଲାଗିଲାନି, ରୁଷିକି ପଳେଇଗଲା। ଆରେ ଦେଖେ, ବୁଝେଇବାର ଗୋଟେ ପ୍ରୋସେସ୍ ଥାଏ, ତାକୁ ଟିକେ ଭଲ ଭାବରେ ବୁଝେଇଥିଲେ ସେ ଆରାମରେ ବୁଝିଥାନ୍ତା। ହଉ, ସେ କଥା ଛାଡ଼, ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ପ୍ଲୁଟୋକୁ ଆମେ ଆଗରୁ କ'ଣ ବୋଲି ଭାବୁଥିଲୁ?
ଗ୍ରହ।
ତାପରେ କ'ଣ ହେଲା?
ତାପରେ 2006 ମସିହା ଅଗଷ୍ଟ ମାସ 24 ତାରିଖରେ ପ୍ଲୁଟୋକୁ ସୌରଜଗତର ଗ୍ରହ ତାଲିକାରୁ ବାଦ ଦିଆ ହେଇଗଲା।
ହଁ, ଏଥର ତାହେଲେ ମୋତେ କହ, ଏଇଟା ଶିକ୍ଷିତ ଲୋକମାନଙ୍କର କ'ଣ ଥିଲା?
ଅନ୍ଧବିଶ୍ୱାସ।
ଜେଜେମାଙ୍କର କଥାକୁ ତୁ ଟିକେ ଭଲ ଭାବରେ ବିଶ୍ଳେଷଣ କରିକି ଦେଖେ, ତାଙ୍କ କଥାରେ ସାଇନ୍ସ ଲୁଚିକି ରହିଛି। ଟିକେ ଭାବ, ଭଲ କି ଭାବ।
ହଁ, ପାଇଲି ପାଇଲି। ଯୋଉ ଗଦା ଆଉ ଗଦା ବାଡ଼େଇ ହେଲାରୁ ଯୋଉ ଢୁସ୍ କିନା ସାଉଣ୍ଡଟା ହେଉଛି, ସେଇଟା ଧାତୁର ଭୌତିକ ଧର୍ମ। ଅର୍ଥାତ୍ ଧାତୁକୁ ପିଟିଲେ ସେଥିରୁ ଧ୍ୱନି ସୃଷ୍ଟି ହୁଏ। ଆଉ ସେଇ ଧର୍ମକୁ ବ୍ୟବହାର କରିକି ମନ୍ଦିରମାନଙ୍କରେ ଘଣ୍ଟ ଆଉ ଘଣ୍ଟି ଆଉ ବିଦ୍ୟାଳୟମାନଙ୍କରେ ଯୋଉ ପିଟା ଘଣ୍ଟା ବ୍ୟବହାର କରାଯାଉଛି।
Very good. ତା ମାନେ ଜେଜେମା ଏତେ ବି ଅଶିକ୍ଷିତ ନଥିଲେ।
ନାଇଁ।
ହଉ, ତୁ ଏଠି ବସିଥା, ମୁଁ ସେ ପିଲାଟିକୁ ଡାକିକି ଆଣୁଛି। ପୁଅ, ଆସୁନୁ ସୁଟିଂ କରିବା।
ନାଇଁ, ମୁଁ ରାଜା ଭାଇଙ୍କ ସହିତ ସୁଟିଂ କରିବିନି। ସେ ମୋ ଜେଜେମାଙ୍କୁ ଏମିତି କହିଲା, ମୁଁ ଆଉ ତାଙ୍କ ସହିତ ସୁଟିଂ କରିବିନି।
ଆରେ, ମୁଁ ହିଁ ତାଙ୍କୁ କହିଥିଲି ଯେ ମିଛରେ ମିଛରେ ସିଏ ତତେ ଟିକେ ଏମିତି ଚିଡ଼େଇ ଦେବେ, ଏପଟେ ସେପଟେ କହିକି ତତେ ରଗେଇ ଦେବେ।
ଆପଣ କହିଥିଲେ?
ଆରେ ହଁ, ମୁଁ ହିଁ ତାଙ୍କୁ କହିଥିଲି। ସେ ସେମିତି ସତରେ ତାଙ୍କର କହିବାର ନଥିଲା, ମୁଁ ହିଁ ତାଙ୍କୁ କହିଥିଲି ବୋଲି ସେ ତତେ ଏମିତି କହିଲେ। ଆସେ, ଆଉ ତୁ ମନ ଦୁଃଖ କରନା। ଆଉ ଏଇଟା ସବୁ ମିଛ ଥିଲା, ଆମେ ଜାଣିଶୁଣି ଏମିତି କରିଥିଲୁ। ଆଉ କରିବୁ କି ନାହିଁ?
ହଁ।
ହଉ, ଆସେ।
ଠିକ କଥାରେ ପୁଅ, ତୋ ଜେଜେମା ଏକଦମ ଠିକ କଥା କହୁଥିଲେ।
ହଁ, ମୁଁ କହୁନଥିଲି ମୋ ଜେଜେମା ଠିକ କହୁଥିଲେ?
ଠିକ କହୁଥିଲେ ଯେ ସେତେବେଳେ ରାକ୍ଷସ ଆଉ ଦେବତା ଲଢ଼େଇ ହେଉଥିଲେ ବୋଲି ଘଡ଼ଘଡ଼ି ବିଜୁଳି ମାରୁଥିଲା। ହେଲେ ଲଢ଼େଇ ପରେ ତ ସବୁତକ ରାକ୍ଷସ ମରିଗଲେ, ତାହେଲେ ଏବେ କେମିତି ଘଡ଼ଘଡ଼ି ଆଉ ବିଜୁଳି ମାରୁଛି?
ମୁଁ ଜାଣିନି।
ହଉ ଶୁଣୁ, ଆକାଶରେ ମେଘ ଦେଖିଛୁ?
ହଁ।
ସେଇ ଯୋଉ ମେଘ ଆଉ ମେଘ ବାଡ଼େଇ ହେଲାରୁ ଯୋଉ ନିଆଁଟା ବାହାରୁଛି, ସେଇଟାକୁ ଆମେ ବିଜୁଳି କହିବା। ଆଉ ଯୋଉ ବାଡ଼େଇ ହେଲା ପରେ ଯୋଉ ଢୁସ୍ କିନା ସାଉଣ୍ଡଟା ହେଉଛି, ସେଇଟାକୁ ଘଡ଼ଘଡ଼ି କହିବା। ବୁଝିଲୁ?
ହଁ।
ହଉ, ଏବେ ପାଇଁ ଏତିକି ବୁଝିଥା। ବଡ଼ ହେଲେ ଯେତେବେଳେ ଅଧିକ ପାଠ ପଢ଼ିବୁ, ତୁ ଆହୁରି ଘଡ଼ଘଡ଼ି ଆଉ ବିଜୁଳି ବିଷୟରେ ଜାଣିବୁ।